ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ସିରିଜ ଲୁଟ। ସନ୍ତୋଷୀ ବିହାରରେ ଝରକା ଗ୍ରିଲ୍ ତାଡ଼ି ଦୁଇ ଜଣଙ୍କ ଘରୁ ଲୁଟ୍ ହୋଇଛି। ୨୦୦ ଗ୍ରାମର ସୁନା ଅଳଙ୍କାର ସହିତ ଲୁଟି ନେଇଛନ୍ତି ଟଙ୍କା। ତେବେ ସୋମବାର ଭରତପୁର ଅଞ୍ଚଳରୁ ସମାନ ଢଙ୍ଗରେ ହୋଇଥିଲା ଲୁଟ୍। ବିଶେଷ କଥା ହେଲା, ସିସିଟିଭିରୁ ଉଭୟ ସ୍ଥାନରେ ସମାନ ଲୁଟେରା ଲୁଟ୍ କରିଥିବା ପୋଲିସ ସନ୍ଦେହ କରୁଛି। ଆଉ ଲୁଟେରାମାନେ ରାଜ୍ୟ ବାହାରରୁ ହୋଇଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି।
ସୋମବାର ଭରତପୁର, ମଙ୍ଗଳବାର ଲକ୍ଷ୍ମୀସାଗର ଅଞ୍ଚଳରୁ ସିରିଜ ଲୁଟ୍। ଝରକା ଭାଙ୍ଗି ଘରେ ପଶିଲେ, କଳାକନା ବୁଲାଇଲେ। ଝରକା ଗ୍ରିଲ୍ ତାଡ଼ି ଘରେ ପଶି ପ୍ରଥମେ ସବୁ ରୁମ୍ର କବାଟ କିଳିଲେ। ଯେଉଁ ରୁମ୍ରେ ଆଲମିରା ଅଛି, ସେହି ରୁମ୍ରେ ପଶି ଲୁଟ୍ପାଟ କରିଛନ୍ତି। ଲକ୍ଷ୍ମୀସାଗର ସନ୍ତୋଷୀ ବିହାରରେ ଥିବା ମିହିର ସାମଲଙ୍କ ଘରୁ ହୋଇଛି ଲୁଟ୍। ୨୦୦ ଗ୍ରାମର ସୁନା ଗହଣା ସହ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଦେଖନ୍ତୁ କେମିତି ଘର ସାରା ଖେଳେଇ ହୋଇ ପଡ଼ିଛି ଜିନିଷପତ୍ର। କେବଳ ମିହିର ସାମଲଙ୍କ ଘର ନୁହେଁ, ତାଙ୍କ ପଡ଼ୋଶୀଙ୍କ ଘରୁ ମଧ୍ୟ ହୋଇଛି ଲୁଟ୍। ତେବେ ଲୁଟେରାମାନେ ଫେରିବା ବେଳେ ସିସିଟିଭିରେ କଏଦ ହୋଇଛି ଭିଡିଓ।
ଆମେ ତ ସକାଳୁ ଦେଖିଲୁ, ସବୁ ଉଠିଲା ପରେ ଯିବା ଭିତରେ ସୁନା ପାଖାପାଖି ୨୫୦ ଗ୍ରାମ ଅଛି, ଆଉ ପଇସା ଅଳ୍ପ କିଛି ୨-୩ ହଜାର। ସେମାନେ ବାହାର ପଟୁ କବାଟ ଗ୍ରିଲ୍ ତାଡ଼ିକି ପଶିଲେ, ପଶି ସେ ରୁମ୍ଟା ବନ୍ଦ କରିଦେଲେ ଭିତରୁ। ଆମ ଘରେ ଯେତେବେଳେ ସେଇଟା କିଛି ବନ୍ଦ କରାହେଇନି।
ତ ମୁଁ ଯାଇ ଦେଖିଲା ବେଳକୁ ସେଇଟା ଭିତରୁ ବନ୍ଦ ଅଛି। ଆମେ ବାହାର ପଟୁ ବନ୍ଦ କରିଦେଇଥିଲୁ ସେ କବାଟଟା। ସେ ପଛପଟ ଝରକା ତାଡ଼ି ଦେଇଛନ୍ତି ଆଉ ପୁରା ଗ୍ରିଲ୍ଟାକୁ ବାହାର କରି ନେଇଛନ୍ତି। ରିଷ୍ଟ ୱାଚ୍ ମୋର 4ଟା ଖଣ୍ଡ ଯାଇଛି, ଆଉ ସୁନା କିଛି ଯାଇଛି, ଆଉ ଇଏ ଯେଉଁ ଟଙ୍କା ପଇସା 4-5 ହଜାର ଟଙ୍କା ଯାଇଛି। ଯିଏ ବି ହଉ ସେ ରେଗୁଲାର ନଜର ରଖିଛି, କାହିଁକିନା ଆମେ ଏଠି ରହିବା ଭିତରେ ବି ମୁଁ ବହୁତ ସମୟରେ ଦେଖିଛି ଲୋକ ଏଠି ବାଇକ୍ରେ ଯିବେ, ଅନେଇ ଅନେଇକି ଯାଆନ୍ତି।
ଗତ ସୋମବାର ସମାନ ଢଙ୍ଗରେ ଭରତପୁର ଅଞ୍ଚଳରେ ହୋଇଥିଲା ଲୁଟ୍। ଝରକା ତାଡ଼ି ଲୁଟେରାମାନେ ସର୍ବସ୍ୱ ଲୁଟି ନେଇଛନ୍ତି। ସେଠାରେ ଥିବା ସିସିଟିଭିରେ କଏଦ ଲୁଟେରା ଓ ଲକ୍ଷ୍ମୀସାଗର ଅଞ୍ଚଳରେ ପଶିଥିବା ଲୁଟେରାଙ୍କ ଫଟୋ ସମାନ ଭଳି ଜଣାପଡ଼ିଛି। କିଛିଦିନ ତଳେ ବାହାର ରାଜ୍ୟର ବାୱାରିଆ ଗ୍ୟାଙ୍ଗକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ତେବେ ଏହି ସିରିଜ ଲୁଟ୍ ଘଟଣାରେ ବାହାର ରାଜ୍ୟର ଲୁଟେରା ଥିବା ପୋଲିସ ସନ୍ଦେହ କରୁଛି।
ଆମେ ଗୋଟେ କେସ୍ କରିଛୁ, ଆମର ତଦନ୍ତ ଚାଲିଛି, ଆମର ଯେଉଁ ପ୍ରକ୍ରିୟା ଅଛି ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ର ରିକ୍ୱିଜିସନ୍ ଦିଆହେଇଛି, ସେମାନେ ଆସିଲେ ଆମେ ସ୍ପଟ୍ଟାକୁ ଡିଟେଲ୍ ଇନ୍ସପେକ୍ସନ୍ କରିବୁ। କିଛି ଆମକୁ କିଛି ସେଠୁ କିଛି ଫିଜିକାଲ୍ ଏଭିଡେନ୍ସ ମିଳିବ ନ ମିଳିବ। ତା ଛଡ଼ା ଯେଉଁ ଏକ୍ଜିଷ୍ଟିଂ ଗ୍ୟାଙ୍ଗ ଗୁଡ଼ାକ ଆମ ନଜରରେ ଅଛନ୍ତି ତାଙ୍କର ମୁଭମେଣ୍ଟ ଭେରିଫିକେସନ୍ କରାଯିବ, ଆଉ ଯାହା ସର୍ଭିଲାନ୍ସ ରହିବା କଥା ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ ତାକୁ କରାଯିବ। ତ ଆମେ ଚେଷ୍ଟା କରୁଛୁ କି ସେ କେସ୍କୁ ଜଲ୍ଦି ଡିଟେକ୍ଟ କରିବୁ।
ସନ୍ତୋଷୀ କଲୋନୀରେ ଗତ କିଛି ଦିନରେ ପ୍ରାୟ 8ରୁ 10ଟି ସ୍ଥାନରେ ଚୋରି ହେଲାଣି। ରାତି ପାଟ୍ରୋଲିଂ କଡ଼ାକଡ଼ି ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସୋମବାର ଭରତପୁର ଥାନା ଅଞ୍ଚଳରେ ଆଉ ଲକ୍ଷ୍ମୀସାଗର ଅଞ୍ଚଳର ଦୁଇଟି ଘରେ ମଙ୍ଗଳବାର ଦିନ ଭୋରୁ ଭୋରୁ କଳାକନା ବୁଲାଇଲେ ଲୁଟେରା ଗ୍ୟାଙ୍ଗ। ଏମାନଙ୍କର ଲୁଟ୍ ଥିଲା ଝରକା ଭାଙ୍ଗି ଘର ଭିତରେ ପଶିବେ, ଖିଡ଼କିନି ଦେବେ, ଘର ଲୋକଙ୍କୁ ଗୋଟିଏ ଘରେ ବନ୍ଦ କରିବେ ଆଉ ଲୁଟତରାଜ କରିବେ। ଏଇଭଳି ଭାବରେ ପ୍ରାୟ ରାଜଧାନୀର ବିଭିନ୍ନ ସ୍ଥାନରେ ଲୁଟ୍ କରି ଏବେ ଲୁଟେରା ମାଲାମାଲ, ଆଉ ପୋଲିସ ସେମାନଙ୍କର ପତ୍ତା ପାଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।